ନମସ୍କାର, ମୋ ଚ୍ୟାନେଲ୍ ଓଡ଼ିଆ କୁକିଂକି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ତିଆରି କରିବା ପାଇଁ ଯାଉଛି ପୋହଳା ମାଛର ବେସର ତରକାରୀ। ତେବେ ଆସନ୍ତୁ ଜାଣିନେବା ଏଥିପାଇଁ କ'ଣ କ'ଣ ଆବଶ୍ୟକ। ମୁଁ ଏଇଠି ପ୍ରଥମେ ପୋହଳା ମାଛ ଗୁଡ଼ିକୁ ଭଲ ଭାବେ ଧୋଇ ତାକୁ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଏଇଠି ନେଇଛି ସୋରିଷ ତେଲ, ଆପଣ ବି ସୋରିଷ ତେଲ ନେବେ, ସୋରିଷ ତେଲରେ ଏଇଟା ଭଲ ଲାଗିଥାଏ। ଆଉ ଆବଶ୍ୟକ ଅନୁସାରେ ଲୁଣ, ଗୋଟେ ଟମାଟୋକୁ ମୁଁ ଚପ୍ କରିକି ନେଇଯାଇଛି। ଏଠି ମୁଁ ନେଇଛି ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି, ସେଇଥିରେ ମସଲା ପ୍ରସ୍ତୁତ କରିବା। ମୁଁ ଏଠି 8-10 କୋଲା ରସୁଣକୁ ନେଇଯାଇଛି, ଗୋଟେ ଚାମଚ ଧଳା ସୋରିଷ, ଗୋଟେ ଚାମଚ କଳା ସୋରିଷ, ଗୋଟେ ଚାମଚ ଜିରା। ଏସବୁକୁ ନେଇ ଆମେ ବାଟିଦେବା ଓ ଏଇସବୁକୁ ନେଇ ଆମେ ତିଆରି କରିବା ପୋହଳା ମାଛ ବେସର। ଏଥିରେ ମୁଁ ଗୋଟେ କଡ଼େଇ ନେଇ 4-5 ଚାମଚ ସୋରିଷ ତେଲକୁ ଗରମ ହେବା ପାଇଁ ଛାଡ଼ିଦେଲି। ତେଲ ଗରମ ହେଇଗଲା ପରେ ମାଛକୁ ଭାଜିବା ପାଇଁ ଆମେ ପକାଇଦେବା। ଏଇ ମାଛ ଗୋଟେ ପଟେ ପୁରା ହେଇଗଲା ପରେ ଆମେ ଅନ୍ୟ ପଟକୁ ଲେଉଟେଇ ଦେବା। ଦେଖନ୍ତୁ, ଏବେ ଲେଉଟେଇ ଦେବା। ଗୋଟେ ପଟେ ମାଛ ପୁରା ଆମର ଲାଲ କଲର୍ ଆସିଯାଇଛି। ଆକୁ ସାବଧାନରେ ଲେଉଟେଇବେ, ନହେଲେ ଇଏ ଭାଙ୍ଗିଯିବ। ଆମର ଦୁଇ ପଟ ଯାକ ରେଡ଼ି ହେଇଗଲା। ଏହିଭଳି ଭାବେ ଆମେ ଅନ୍ୟ ମାଛ ଗୁଡ଼ିକୁ ମଧ୍ୟ ଭାଜିଦେବା। ଦେଖନ୍ତୁ, ମୁଁ ସବୁ ମାଛ ଗୁଡ଼ିକୁ ଏମିତି ଭାଜି ଦେଇଛି। ସେହି କଡ଼େଇରେ ପୁଣି ଆଉ 2 ଚାମଚ ତେଲକୁ ଗରମ ହେବା ପାଇଁ ଛାଡ଼ିଦେଲି ମୁଁ। ସେଥିରେ ଗୋଟେ ଚାମଚ ସୋରିଷ ଦେଲି। ସୋରିଷ ଫୁଟି ଆସିବା ପରେ ସେଥିରେ ମୁଁ ଗୋଟେ ଟମାଟୋକୁ କାଟିକି ରଖିଦେଇଛି, ତାକୁ ପକାଇଦେଲି। ତାକୁ କିଛି ସମୟ ଭାଜିଦେବା। ତାକୁ କିଛି ସମୟ ଭାଜିଦେବା ପରେ ସେଥିରେ ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ଆଉ କିଛି ସମୟ ତାକୁ ଭାଜିଦେବା। ଦେଖନ୍ତୁ, ଆମର ତେଲ ଉପରକୁ ବାହାରି ଆସିଲାଣି ଆଉ ଟମାଟୋ ଗୁଡ଼ିକ ଭଲ ଭାବେ ମଧ୍ୟ ଭାଜି ହେଇଗଲାଣି। ଏବେ ଆମେ ଯେଉଁ ଜିରା, ସୋରିଷ, ରସୁଣକୁ ବାଟିକି ରଖିଥିଲେ ସେଇ ମସଲାକୁ ପକାଇଦେବା ଓ ଆକୁ କିଛି ସମୟ ଭାଜିଦେବା। ଦେଖନ୍ତୁ, ମସଲା ପୁରା ଆମର ରେଡ଼ି ହେଇଗଲାଣି, ତେଲ ଉପରକୁ ବାହାରି ଆସିଲାଣି। ଏଥିରେ ଗୋଟିଏ ଗ୍ଲାସ୍ ମୁଁ ପାଣି ଦେବି। ଆପଣ ଯେତିକି ଝୋଳ ଚାହିଁବେ ସେଇ ଅନୁସାରେ ପାଣି ଦେବେ। ତାପରେ ଆକୁ ମୁଁ କଭର୍ କରିଦେଲି କିଛି ସମୟ ଫୁଟିବା ପାଇଁ। କଭର୍ କାଢ଼ି ଦେଖିଲା ବେଳକୁ ଝୋଳ ଫୁଟି ଆସିଲାଣି। ଏବେ ସବୁ ମାଛ ଗୁଡ଼ିକୁ ଆମେ ସେଥିରେ ପକାଇଦେବା। ମାଛ ଗୁଡ଼ିକୁ ପକାଇ ଆମେ ତାକୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀଟି ଆମର ପ୍ରସ୍ତୁତ ହୋଇଗଲାଣି। ଆମର ଏତିକି ହିଁ ଝୋଳ ରହିଲେ ଭଲ ଲାଗିବ। ଆମର ରେଡ଼ି ହେଇଗଲା ପୋହଳା ମାଛର ବେସର ତରକାରୀ। ଆମେ ଗୋଟେ ପ୍ଲେଟ୍କୁ ତାକୁ ବାହାର କରିଦେବା। ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।